ମୋର ଭକ୍ତକୁ ମାରିଦେଇ ତୁ କଣ ସବୁଦିନ ପାଇଁ ବଡ଼ ହେବୁ ଏଇ ଦୁନିଆ ଦାଣ୍ଡରେ? ନା ରେ ପାପାଚାରୀ କାଳଗ୍ରହ ସନୀ, ମୁଁ ତୋତେ ନିଶ୍ଚୟ ମାରିବି ଏଇ ଦୁନିଆ ଦାଣ୍ଡରେ, ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ। ଆରେ ଏଣେ ପଥ ରାଜା କଲୁ ବଧ ଗଧ ପରି ତୋତେ କାଳରେ। ବଧ କରି ଆଜି ଛେଦିଲୁ ସକଳ, ଛେଦିବି ଆଜି ତୋ ଶିରରେ। ନ କରିବି କ୍ଷମା, ଅଟୁ ତୁ ଅଧମା, ଧମକ ଦେଇ ଦଶ କଲୁ ସୀମା। କ୍ଷମା ନ ଦେବ ମୋ କରରେ ଅଶ୍ରୁ, କ୍ଷମା ନ ଦେବ ମୋ କରରେ ଅଶ୍ରୁ, ଆଖେ ହୋଇବୁ ବିଷରେ। ଗ୍ରହରାଜ,
ମୁଁ ଦେଖିବି କିପରି ରକ୍ଷା କରିବୁ ତୁ ପାପୀ ରାଜା ବୀରସେନ।
ଅବଶ୍ୟ ଅବଶ୍ୟରେ ପାପାଚାରୀ କାଳଗ୍ରହ ସନୀ, ମୁଁ ଆଜି ମୋରି ଭକ୍ତକୁ ନିଶ୍ଚୟ ବଞ୍ଚାଇ ରଖିବି ଏଇ ଦୁନିଆ ଦାଣ୍ଡରେ।
ଅସମ୍ଭବ।
ମୁଁ ତାକୁ ନିଶ୍ଚୟ ଜୀବନ ଦାନ ଦେବି ଏଇ ବିଶ୍ୱ ଦରବାରେ।
ହଁ ସୀବନୀ।
ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ମୁଁ ତୋତେ ଆଜି ନିଶ୍ଚୟ ବଧ କରିବି ଏଇ ଦୁନିଆ ଦାଣ୍ଡରେ।
ମୋ ପଛରେ।
ଏ ପାପାଚାରୀ କାଳଗ୍ରହ ସନୀ, ଆଉ ଯୋଉଦିନ ଆସିବୁ ଏଇ ସୀବନୀ ସମ୍ମୁଖେ, ଏ ତ୍ରିପୁରା ମଧ୍ୟରେ ନାହିଁ କେହି ଜଣେ ରକ୍ଷା କରିବ ମୋହର କବଳୁ, ହଁ, ରକ୍ଷା କରିବ ମୋହର କବଳୁ। ଦେଖ ଦେଖରେ ପାପାଚାରୀ କାଳଗ୍ରହ ସନୀ, ମୁଁ ଆଜି ମୋରି ଭକ୍ତକୁ ନିଶ୍ଚୟ ବଞ୍ଚାଇ ରଖିବି ଏଇ ଦୁନିଆ ଦାଣ୍ଡରେ। ମୁଁ ତାକୁ ନିଶ୍ଚୟ ଜୀବନ ଦାନ ଦେବି ଏଇ ବିଶ୍ୱ ଦରବାରେ। ଦେଖ ଦେଖ ପାପାଚାରୀ କାଳଗ୍ରହ ସନୀ, ଏ ସୀବନୀର ଶକ୍ତିକୁ ଦେଖ, ଦେଖ ସୀବନୀର ଶକ୍ତି। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦେଖ ଦେଖରେ ପାପାଚାରୀ କାଳଗ୍ରହ ସନୀ, ଏ ସୀବନୀର ଶକ୍ତିକୁ ଦେଖ, ଦେଖ ସୀବନୀର ଶକ୍ତି। ଉଠ, ଉଠ ପୁତ୍ର, ଆରେ ଉଠ କହୁଛି, ଉଠ।
ରାଣୀ ମଣିମାଳା, ମଣିମାଳା, ତମେ କୋଉଠି ରାଣୀ? କୋଉଠି ଅଛ ତମେ ମଣିମାଳା?
ରାଜା।
ଏ?
ରାଣୀ ତ ପାଖରେ ନାହିଁ ରେ। ମୁଁ ହେଉଛି ତୋରି ମାତା ମହିଷା।
ସୀବନୀ।
ମାତା ସୀବନୀ।
ପୁତ୍ର।
ତମେ ଆସିଛ ମାତା।
ପୁତ୍ର।
ତମେ ଆସିଛ।
ପୁତ୍ର।
ଆସିଛ।
ପୁତ୍ର। ଭୟ କର ନାହିଁ ଧନ। ହଁ, ତୁ କେବେ ବି ହେଲେ ଭୟ କର ନାହିଁ। ନିଶ୍ଚୟ ଦୁଃଖର ରାତ୍ର ହେବ ଅବସାନ। ହଁ ରେ ଧନ, ନିଶ୍ଚୟ ଦୁଃଖର ରାତ୍ର ହେବ ଅବସାନ। ହେଲେ ଧନ, ଫେରିଯାଅ ରାଜ୍ୟକୁ ତୋହର। କିଛି ଦିନ ରହିବୁ ତୁ ଗୋପନେ ହୋଇ ବିକଳାଙ୍ଗ, କିନ୍ତୁ ମୁଁ ତୋତେ ବ୍ୟାଧି ମୁକ୍ତ କରିଛି ଧନ, ମୁଁ ତୋତେ ବ୍ୟାଧି ମୁକ୍ତ କରିଛି। ହେଲେ ତତେ କେହି ବି ହେଲେ ଚିହ୍ନି ପାରିବେନି। ହଁ ରେ ଧନ, ତତେ କେହି ବି ହେଲେ ଚିହ୍ନି ପାରିବେନି।
ମାତା।
ପୁତ୍ର।
ମୋର ଏଇ ବିକଳାଙ୍ଗ ଶରୀର।
ନାଇଁ ନାଇଁ ଧନ, ଭେଟ ହେଲେ ତୋର ରାଣୀ ସଙ୍ଗେ, ସେ ତୋତେ ସ୍ପର୍ଶ କଲେ ପୂର୍ବ ପରି ରୂପବଳ ହୋଇବ ଜାଗ୍ରତ। ହଁ ରେ ଧନ, ନିଶ୍ଚୟ ପୂର୍ବ ପରି ରୂପବଳ ହୋଇବ ଜାଗ୍ରତ। ଆଉ ଶତ୍ରୁକୁ କରିଣ ବିନାଶ, ନିଶ୍ଚୟ ବସିବୁ ଏଇ ରାଜସିଂହାସନେ। ହଁ ପୁତ୍ର, ନିଶ୍ଚୟ ବସିବୁ ଏଇ ରାଜସିଂହାସନେ। ଆଉ ତାପରେ ମୁଁ ଦେଖିବି ରେ ପାପାଚାରୀ କାଳଗ୍ରହସ, ମୋରି ଭକ୍ତକୁ ତୁ କିପରି ଦଣ୍ଡ ଦେବୁ ଏଇ ଦୁନିଆ ଦଣ୍ଡରେ। ମୁଁ ତୋତେ ନିଶ୍ଚୟ ଦଣ୍ଡ ଦେବି ଏଇ ବିଶ୍ୱ ଦରବାରେ, ନିଶ୍ଚୟ ବସାଇ ଦେବି ମୋହର